ମହାରାଷ୍ଟ୍ର ଲୁଟ୍ ମାମଲାରେ ଦୁଇ ବିହାରୀ ଯୁବକକୁ ଗିରଫ କରିବାରେ ପୋଲିସର ବଡ଼ସଫଳତା। ଦୁଇ ଅଭିଯୁକ୍ତକୁ ମୁହଁରେ କଳା କନା ଲଗାଇ ସହର ବୁଲାଇଲା ପୋଲିସ। କେନ୍ଦୁଝର ଜିଲ୍ଲାର ଖଣିଜ କ୍ଷେତ୍ର ବଡ଼ବିଲ ପୌରାଞ୍ଚଳ ତଥା ବଡ଼ବିଲ ଥାନା ଅନ୍ତର୍ଗତ ବଡ଼ବିଲ କଳିଙ୍ଗ ମୁଖ୍ୟ ରାସ୍ତାର ଟ୍ରକ୍ ମାଲିକ ସଂଘ କାର୍ଯ୍ୟାଳୟ ନିକଟରେ ଥିବା ବ୍ୟାଙ୍କ ଅଫ୍ ମହାରାଷ୍ଟ୍ରରୁ ଗତ ଜାନୁଆରୀ ମାସ 19 ତାରିଖ ଦିନ ଦ୍ୱିପ୍ରହର ପାଖାପାଖି 2ଟା 5 ମିନିଟ୍ ସମୟରେ 5ରୁ 6 ଜଣ ବନ୍ଧୁକଧାରୀ ମୁଖାପିନ୍ଧା ଦୁର୍ବୃତ୍ତ ଆସି ବନ୍ଧୁକ ମୁନରେ ଲୁଟିଲେ ପାଖାପାଖି 7 କିଲୋ ସୁନା ଅଳଙ୍କାର ସହ ପାଖାପାଖି 5 ଲକ୍ଷ ନଗଦ ଟଙ୍କା ନେଇ ଫେରାର ହୋଇଯାଇଥିଲେ ନେଇ ସୂଚନା। ଏହି ମୁଖାପିନ୍ଧା ଦୁର୍ବୃତ୍ତମାନେ ବ୍ୟାଙ୍କରେ ପଶି ବ୍ୟାଙ୍କ କର୍ମଚାରୀଙ୍କୁ ବନ୍ଧୁକ ମୁନରେ ଡରାଇ ଧମକାଇବା ସହ ବ୍ୟାଙ୍କରେ ଥିବା ଗ୍ରାହକଙ୍କୁ ମଧ୍ୟ ଗୋଟିଏ ରୁମ୍ରେ ଭର୍ତ୍ତି କରିବା ସହ ବ୍ୟାଙ୍କ ଲକରରୁ ଅଳଙ୍କାର ଓ ନଗଦ ଟଙ୍କା ନେଇଥିବା ବଡ଼ବିଲ ଥାନାରେ ଅଭିଯୋଗ କରିଥିଲେ ବ୍ୟାଙ୍କ ଅଫ୍ ମହାରାଷ୍ଟ୍ରର ବଡ଼ବିଲ ଶାଖା ପ୍ରବନ୍ଧକ ପଙ୍କଜ କୁମାର ବର୍ଣ୍ଣୱାଲ। ତେବେ ଖବର ପାଇ ବଡ଼ବିଲ ଥାନା ଅଧିକାରୀ ଅଶୋକ କୁମାର ନାୟକ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିବା ପରେ କିଛି ସମୟରେ ଘଟଣାସ୍ଥଳରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ନୀତିଶ କୁଶଲକର ଦଗଡ଼ୁଙ୍କ ସହ ବଡ଼ବିଲ ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଦେବେନ୍ଦ୍ରନାଥ ପିଙ୍ଗୁଆ ପହଞ୍ଚିଥିଲେ ଏବଂ ପରବର୍ତ୍ତୀ ସମୟରେ କେନ୍ଦୁଝର ପୋଲିସ ଏହି ଡକାୟତି ଘଟଣା ଗୁରୁତ୍ୱକୁ ଦେଖି ଏକ ସ୍ପେଶାଲ ଟିମ୍ ଗଠନ କରି ବିଭିନ୍ନ ଦିଗକୁ ଦୃଷ୍ଟିରେ ରଖି ତନାଗନା ଆରମ୍ଭ କରିବା ସହ ପୂର୍ବରୁ ତିନି ଜଣ ଯଥା ରାଜକୁମାର ସିଂ 26 ବର୍ଷ, କୁନାଲ ରାଜ ଶର୍ମା 34 ବର୍ଷ ଓ ଅଭିରଞ୍ଜନ କୁମାର 44 ବର୍ଷ, ତିନି ଝାଡ଼ଖଣ୍ଡୀ ଅଭିଯୁକ୍ତଙ୍କଠାରୁ ଦୁଇଟି ସ୍କର୍ପିଓ ଓ କିଛି ଅଳଙ୍କାର ଜବତ କରିବା ସହ ତାଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ଆଜି ସନ୍ତୋଷ କୁମାର ପାସୱାନ 38 ବର୍ଷ ଓ ନବୀନ କୁମାର ୟାଦବ 30 ବର୍ଷ, ଉଭୟ ବିହାରୀ ଡକାୟତଙ୍କୁ ଗିରଫ କରି ମୁହଁରେ ମୁଖା ପିନ୍ଧାଇ ବଡ଼ବିଲ ସହର ପରିକ୍ରମା କରାଇଥିଲେ ବଡ଼ବିଲ ପୋଲିସ ଓ ସେମାନଙ୍କଠାରୁ 279.77 ଗ୍ରାମ ସୁନା ଅଳଙ୍କାର, ଗୋଟିଏ ସୁନା ଚେନ୍ ଓ ସୁନା ରିଙ୍ଗ, ଦୁଇଟି ମୋବାଇଲ ଫୋନ୍, ଗୋଟିଏ ପଲସର ମୋଟର ସାଇକେଲ ଜବତ କରିବା ସହ ସେମାନଙ୍କୁ କୋର୍ଟ ଚାଲାଣ କରିଥିବା ସୂଚନା ଦେଇଛନ୍ତି ବଡ଼ବିଲ ଥାନା ଅଧିକାରୀ ଅଶୋକ କୁମାର ନାୟକ। କେନ୍ଦୁଝର ଜିଲ୍ଲାରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ।